ଅଘଟଣ ଏବଂ ଶରଧାବାଲିରେ ଅଘଟଣ ପରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପୁରୀ ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି, ପୁରୀ ଏସ୍ପିଙ୍କୁ ବଦଳି କରାଯାଇଛି। ସେପଟେ ଯିଏ ଡିସିପି ରହିଛନ୍ତି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ଉଭୟଙ୍କୁ ନିଲମ୍ବନ କରାଯାଇଛି। ଏବଂ ଏ ଚିତ୍ର ଦେଖୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଅରବିନ୍ଦ ପାଢ଼ୀ। ଏବଂ ଆମେ କିଛି ସମୟ ପୂର୍ବରୁ ଦେଖିଲୁ ପୁରୀ ଏସ୍ପି ପିନାକ ମିଶ୍ର, ଯିଏ ନୂଆ କରି ପୁରୀ ଏସ୍ପି ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏବଂ କିଭଳି ଯେଉଁ ତ୍ରୁଟି ରହିଲା ସେ ତ୍ରୁଟି ଆଉ ଦୋହରା ଯିବ ନାହିଁ, ଆଉ ପୁଣି ଥରେ ସେ ଭୁଲ ହେବ ନାହିଁ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଅବହେଳା ସାମ୍ନାକୁ ଆସିବ ନାହିଁ, ତାକୁ ଦୃଷ୍ଟିରେ ରଖାଯାଇଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଖୁଛୁ ଘଟଣାସ୍ଥଳରେ, ସମସ୍ତେ ଆକ୍ଟିଭ ମୋଡରେ।
ଦେଖନ୍ତୁ, ଯେହେତୁ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ପହଣ୍ଡି ନୀତି ରହିଛି ଏବଂ ସେହି ଦୃଷ୍ଟିରୁ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଯେ ନୀତିକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ସହଳ ପହଣ୍ଡି କରାଯିବ। କାହିଁକିନା ସହଳ ପହଣ୍ଡି କରାଯିବା ପରେ ଆଡ଼ପ ମଣ୍ଡପରେ ଅନେକ ଗୁଡ଼ାଏ ନୀତିକାନ୍ତି ଥାଏ ଏବଂ ତାରି ଭିତରେ ଯେ ମୁଖ୍ୟ ପ୍ରଶାସକ ହୁଅନ୍ତୁ କିମ୍ବା ପିନାକ ମିଶ୍ର ହୁଅନ୍ତୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆମେ ସିଧାସଳଖ ଏ ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବରେ ନୀତିକୁ ସହଳ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ କାହିଁକିନା ଆଡ଼ପ ମଣ୍ଡପ ପହଣ୍ଡି ପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ ଓ ଆସନ୍ତାକାଲିଠାରୁ ସମସ୍ତେ ଅପେକ୍ଷା କରିଥାନ୍ତି ଆଡ଼ପ ମଣ୍ଡପର ଯେଭଳି ଭାବରେ ମହାପ୍ରସାଦ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି।
ଯାହା ବି ନୀତିକାନ୍ତି ରହିଛି, ଦେବନୀତି ରହିଛି, ଠିକ୍ ହିସାବରେ ସମ୍ପାଦିତ ହେଉ। ମହାପ୍ରଭୁଙ୍କ ପାଖରେ ଆମେ ଶରଣ ପଶୁଛୁ। ଆମେ ଯୋଡ଼ ହସ୍ତରେ ଯାହା ବି କିଛି ଭୁଲ ଭଟକା ଯଦି ରହିଥିବ ଆମେ କ୍ଷମା ମାଗୁଛୁ ଏବଂ ମହାପ୍ରଭୁ ତାଙ୍କର ରଥଯାତ୍ରା ଠିକ୍ ହିସାବରେ ସମାପନ କରନ୍ତୁ, ଆମେ ତାଙ୍କର ଶରଣାପନ୍ନ ହେଉଛୁ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ସମସ୍ତ କାର୍ଯ୍ୟ କରାଯିବାର ଆବଶ୍ୟକତା ରହିଛି। ଏଇଠାରୁ ଆମେ ଶିଖୁଥିଲେ ଯେ କିଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେଲେ ହିଁ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଏବଂ ତାର ଭିତରେ ଆମେ ଯେ ସନ୍ଧ୍ୟା ଧୂପ ବଢ଼ି ସାରିଛି ରଥ ଉପରେ ଏବଂ ଭୋଇ ସେବାୟତମାନଙ୍କ ଦ୍ୱାରା ଚାରମାଳା ଯେଉଁ ଚାର ରହିଛି ସେ ଚାରମାଳ ବନ୍ଧା ଯାଉଛି ବର୍ତ୍ତମାନ ଭୋଇ ସେବାୟତମାନଙ୍କ ଦ୍ୱାରା। ଏବଂ ଚାରମାଳ ବନ୍ଧା ଯିବା ପରେ ଅନେକ ନୀତି ବଢ଼ିବ ଏବଂ ଯେଉଁ ନୀତିକୁ ନେଇକି ସମସ୍ତେ ଯେ ଆହୁରି କିଭଳି ଭାବରେ ସଅଳ ପହଣ୍ଡି କରାଯିବ ସେଥିପାଇଁ ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯିଏକି ପିନାକ ମିଶ୍ର ଅଛନ୍ତି ଦାୟିତ୍ୱରେ, ସିଏ ମଧ୍ୟ ବେଶ ଗୁରୁତ୍ୱର ସହିତ ନେଇଛନ୍ତି ଘଟଣାକୁ। ଏବଂ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ ଯେ ଭୋଇ ସେବାୟତମାନଙ୍କ ଦ୍ୱାରା ଯେ ଏ ଚାରମାଳ ବନ୍ଧା ନୀତି ଅନୁଷ୍ଠିତ ହେଉଛି ଏବଂ ଏଠି ଅଧିକାରୀ ଠାରୁ ଆରମ୍ଭ କରିକି ସମସ୍ତ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ସମସ୍ତେ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଆଉ କିଛି ସମୟ ପରେ ଚାରମାଳ ବନ୍ଧା ସରିବା ପରେ ହିଁ ନୀତି ଆଗକୁ ବଢ଼ିବ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୋ ସହିତ ଯିଏକି ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର। ଚାରମାଳ ବନ୍ଧା କାର୍ଯ୍ୟ, ଇଏ ଚାରମାଳ ବନ୍ଧା କାର୍ଯ୍ୟ କେତେ ଦୂର ଆଗେଇଲାଣି?
ଏଇନେ ବର୍ତ୍ତମାନ ଆମେ ଘୋଡ଼ା ଥୋଇଲୁ। ଘୋଡ଼ା ଥୋଇ ସାରିବା ପରେ ଆମେ ଚାର ବନ୍ଧା କାର୍ଯ୍ୟ ଯେଉଁଟାକି ମାଲ ବୋହୁଛୁ, ଆମକୁ 2.5 ଘଣ୍ଟାଠୁ 3.5 ଘଣ୍ଟା ଆମକୁ ସମୟ ଲାଗିବ ଆମକୁ ଚାର ବାନ୍ଧିବା ପାଇଁକା। ତେଣୁ ଆମେ ପର୍ଯ୍ୟାୟ ବଡ଼ଠାକୁରଙ୍କର ବୁହା ହେଉଛି ବର୍ତ୍ତମାନ ମାଲ, ଏହାପରେ ନନ୍ଦିଘୋଷର ବି ମାଲ ବୁହା ହେଲାଣି, ଏହାପରେ ସୁଭଦ୍ରାଙ୍କର ବି ମାଲ, ତାପରେ ଚାରପଟା ବୋହିକି ଚାରବନ୍ଧା କାର୍ଯ୍ୟ ଆରମ୍ଭ।
ଚାରବନ୍ଧା ପ୍ରକ୍ରିୟା କେତେ ସମୟ ଧରି ଚାଲିବ?
ଆମର 3 ଘଣ୍ଟାଠୁ 3.5 ଘଣ୍ଟା ଲାଗିବ ଚାରବନ୍ଧା ପ୍ରକ୍ରିୟା।
3 ଘଣ୍ଟାରୁ 3.5 ଘଣ୍ଟା ଲାଗିଥାଏ?
ହଁ, ଲାଗିଥାଏ।
ତାପରେ କ'ଣ ନୀତି ରହେ?
ୟା ପରେ ପହଣ୍ଡି ବିଜେ ପାଇଁକା ଯେଉଁଟା ପ୍ରସ୍ତାବ, ଯେଉଁଟା ପହଣ୍ଡି ବିଜେ ପାଇଁକା ପ୍ରସ୍ତୁତି ଚାଲିବ। ଚାରବନ୍ଧା
ବାନ୍ଧିବା ଗୋଟେ ଗୁରୁ ଦାୟିତ୍ୱ ରହିଛି ଆପଣମାନଙ୍କର ଏବଂ ୟାକୁ କିଭଳି ଭାବରେ ବାନ୍ଧିବେ ତାକୁ ମଧ୍ୟ ଆପଣ ତନଖି କରିବେ, ତା ସହିତ ମାଜିଷ୍ଟ୍ରେଟ୍ ମଧ୍ୟ ତନଖି କରନ୍ତି।
ଆମେ ଯେମିତିକା ସିଂହଦ୍ୱାରେ ବାନ୍ଧିଥିଲୁ ସେ ଗୁଣ୍ଡିଚା ଯାତ୍ରାରେ, ସେମିତିକା ବି ଆମେ ଗୁଣ୍ଡିଚାରେ ବି ଆମେ ବାନ୍ଧୁଛୁ। ଆଉ ସେମିତି ବି ଯେମିତିକା କି ବାନ୍ଧୁଛୁ, ଆମେ ଯେମିତି ବାନ୍ଧୁ ପ୍ରତି ଆମ ପରମ୍ପରା ଆକାରରେ ଆମେ ଚାର ବାନ୍ଧିଥାଉ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ କିଭଳି ଭାବରେ ରହିଛି ଯେ ଚାରମାଳ ପ୍ରାୟତଃ 2ରୁ 3 ଘଣ୍ଟା ସମୟ ଲାଗିଥାଏ ଏହି ଚାରମାଳ ବାନ୍ଧିବା ପାଇଁ। ବନ୍ଧା ସରିବା ପରେ ହିଁ ପହଣ୍ଡି ନୀତି ଆଗକୁ ବଢ଼ିବ। ବିଶେଷ ଭାବେ ଯେ ସେବାୟତ ହୁଅନ୍ତୁ, ପ୍ରଶାସନିକ ଅଧିକାରୀଙ୍କ ଗୋଟେ ସମନ୍ୱୟ ରକ୍ଷା କରାଯାଇକି ଏ ନୀତି ଆଗକୁ ବଢ଼ିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ କାହିଁକିନା ଯେହେତୁ ଗତ ବର୍ଷ କଥା ଯଦି ଆମେ ମନେ ପକାଇବା, ତାହେଲେ ଯେ କିଭଳି ସମନ୍ୱୟ ରକ୍ଷା କରିକି ମହାପ୍ରଭୁଙ୍କର ପହଣ୍ଡି ବିଜେ କରାଯିବ, ଯେ ଯେଭଳି ଭାବରେ ସେମିତି କିଛି ଭୁଲ ତ୍ରୁଟି ନ ଦେଖାଯାଏ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ନିହାତି ସୀମାଞ୍ଚଳ, ଏବଂ ବର୍ତ୍ତମାନ ସମୟରେ ସମସ୍ତେ ଅତି ଗୁରୁତ୍ୱର ସହିତ ଏ ଘଟଣାକୁ ନେଇଥିବା ବେଳେ ସରକାର ଯେଉଁଠି ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇ କାର୍ଯ୍ୟାନୁଷ୍ଠାନ ନେଇ ସାରିଛନ୍ତି, ସେପଟେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି କେମିତି ଠାକୁରଙ୍କର ଯେଉଁ ନୀତି ଆଗକୁ ରହୁଛି, ଆଡ଼ପ ମଣ୍ଡପ ପହଣ୍ଡି ନୀତି, ସେ ଆଉ ଟିକେ ଜଲ୍ଦି ହେବା ପାଇଁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ସୁରୁଖୁରୁରେ ହେବ ନୀତି। ତାକୁ ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗଣମାଧ୍ୟମ ସାମ୍ନାରେ କେବଳ ଏତିକି ପ୍ରତିକ୍ରିୟା ଦେଲେ କି ଶରଣାପନ୍ନ ଠାକୁରଙ୍କ ନିକଟରେ ମୁଁ ସମର୍ପିତ, ଯଦି କିଛି ଭୁଲ ଭଟକା ରହିଛି ପ୍ରଭୁ କ୍ଷମା କରନ୍ତୁ, ବାକି ଯାହା ନୀତିକାନ୍ତି ପ୍ରଭୁଙ୍କର ରହିଲା ସବୁ ସୁରୁଖୁରୁରେ ହେଉ, ରଥଯାତ୍ରା ସୁଚାରୁ ରୂପେ ସମାପନ ହେଉ, ଏକଥା ମଧ୍ୟ ମହାପ୍ରଭୁଙ୍କ ନିକଟରେ କହୁଛନ୍ତି। କିନ୍ତୁ ସୀମାଞ୍ଚଳ, ଏ ପୁରା ଘଟଣାକୁ ନେଇକି ଆମେ ଆଗକୁ ମଧ୍ୟ ଆଲୋଚନା କରିବା କି ୟାକୁ ନେଇକି ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି।